ହେବା ତୁ ବିଚାରି ଆପଣ ସତ୍ୱରେ। ଯେତିକି ସଂଖ୍ୟା ଥିଲେ ସେତିକି ସଂଖ୍ୟାରେ ସୁନ୍ଦରୀ ରମଣୀକୁ ସଜିଲେ ଶୀଘ୍ରରେ। ତପସ୍ୱୀ ସୃଷ୍ଟି ଅପସରାମାନେ ସେ କାଳରେ ଉପହାର ପଦାର୍ଥ ଧରି କରତଳେ ସୁବେଶ୍ୟାଙ୍କୁ ପ୍ରଣମି କୃତାଞ୍ଜଳି ପୁଟେ ରହିଲେ ଗାନ କରି ସହାସ୍ୟେ ନିକଟେ। ତାହା ଦେଖି ସେ ଦେବାଙ୍ଗନା ନାରୀଗଣ ଅନ୍ୟ ମେନକାରିଣୀ ହେଲେ ସେ ପୂର୍ଣ୍ଣ। ତାହାଙ୍କ ତପ ଦେଖି ମହାମୁଗ୍ଧ ହେଲେ, ବିସ୍ମୟ ଦେହ ଲୋମ ପୁଲକ ଦେଲେ। ପ୍ରଫୁଲ୍ଲ ବଦନରେ କହିଲେ ତାହାଙ୍କୁ, ଅବଳା ବାଳିକା ତ ନ ଜାଣୁ ମାତାଙ୍କୁ। ତୁମର ତପବଳ ଏ ଧୈର୍ଯ୍ୟ ଦେଖିଣ, କି କିସ ବାସ୍ତବ କରିବୁ ଅଟୁ ଶକ୍ତିହୀନ। ଆମର ବିଷଦଗ୍ଧ ଶର କଟାକ୍ଷରରେ ମୋହର ପାଇଁ କେ ନାହିଁ ଏ ମହାଦୀପ। ଆପଣଙ୍କ ମାନସ ମନୋଭାବ ବ୍ୟଥା ଜନ୍ମାଇଲେ ନାହିଁ ତ କି ଆଶ୍ଚର୍ଯ୍ୟ କଥା। ଏ ହେତୁ ଜାଣିଲୁ ତୁମ୍ଭେ ଦୁଇଜଣ ବିଷ୍ଣୁପୂର୍ଣ୍ଣ ଅବତାର ଅଟେ ପୂର୍ଣ୍ଣ। ଅଟନ୍ତି ସେ ମନଶୀଳ ଭଗବାନ, ଶମଦମାଦି ଯେ ସୁନିଧ ସମ୍ପନ୍ନ। ଆପଣଙ୍କ ତପସ୍ୟା ଭଙ୍ଗ କରିବାରେ ଆସିଲୁ ପଠାଇଲେ ଶଚୀ ସତ୍ୱରେ। ଏ କୁତ୍ସିତ ବାଞ୍ଛା ଆସିଲେ ହେ ହେଲେ, ଦେଖିଲୁ ଆପଣଙ୍କୁ ଯେଉଁ ଭାଗ୍ୟ ବଳେ। ଆପଣଙ୍କ ନିକଟରେ ଆହେ ଦୟାନିଧି, ହୋଇଛୁ ମହାପ୍ରଭୁ ମହାଅପରାଧୀ। ଆମକୁ ଶାପ ଦେବ ହେଲେ ହେ ଉଚିତ, ଆତ୍ମଜନ୍ୟ ବୋଲି ଭାବି ନିଜ ଚିତ୍ତ। ପ୍ରକୋପରେ ଶାପ ନ ଯା ନ କଲେ ପ୍ରଦାନ। ଏ ହେତୁରେ ଆପଣ ଅତୀତ ମହାନ ମହତ ସୁମହିବନ୍ତ ନରଚର। ଶାପ ଦେଇ ସୁତପ ନ କରନ୍ତି କ୍ଷୟ। ତପ ବଳେ ପ୍ରଦୀପ୍ତ ମୂର୍ତ୍ତି ଧର୍ମପୁତ୍ର, କାମଲୋଭ ବିଜୟୀ ସେଇ ଦୁଇ ଭ୍ରାତ। ସୁର ନାରୀମାନଙ୍କର ଏ ବିନୟ ଶୁଣି ସୁପ୍ରସନ୍ନ ବଦନେ କହିଲେ ବାଣୀ। କର କର ଦାନ ବଦନେ କହିଲେ ଗିରି, ବର ନିଅ କାମିନୀଗଣ ନିରିବର। ସନ୍ତୋଷ ମାନସେ ଦେବୀ ଯାଚି କରି, ଯାହା ଚିତ୍ତରେ କରିଛ ତାହା ନିଅ ବରି। ଶୁଭାଙ୍ଗୀ ସୁଲୋଚନା ଉର୍ବଶୀ ସଙ୍ଗେ ନିୟୋଗ କରୁଅଛି ତୁମ ସ୍ୱର୍ଗ ଦୁର୍ଗେ। ମୋର ଉରୁ ସମ୍ଭବା ଉର୍ବଶୀ ଅପସରା, ଶଚୀଙ୍କର ହୋଇବ ସୁରସ ପସରା। ତୁମ ଈଶ ମାନସ କରିବ ସନ୍ତୋଷ, ସାଙ୍ଗରେ ନିଅ ରଙ୍ଗରେ ଆଗୋ ନାରୀଶ। ସୁନ୍ଦରୀ ଶିର ଝରା ମଣିଟିକୁ ନିଅ, ସୁରଙ୍କର ମଙ୍ଗଳ ହୋଇବ ନିଶ୍ଚୟ। ନିଜେ ନିଜେ ବାଞ୍ଛି ସ୍ଥାନଟିକୁ ଯାଅ, କାହା ତପ ଭାଙ୍ଗିବାର ସକାଶେ ନ ଯାଅ। ଅପସରା କହିଲେ ଆହେ ସୁରଶ୍ରେଷ୍ଠ, ହେ ନର ନାରାୟଣ ଗରିଷ୍ଠ ବରିଷ୍ଠ। ତୁମ ପାଦ ପଙ୍କଜେ ପଦ କମଳେ ଲଭି ଭକ୍ତି ଯୋଗେ, ଆନନ୍ଦ ହେଉଅଛି ପୂର୍ବେ ଭାଗ୍ୟ ଯୋଗେ। ଏଇକ୍ଷଣେ କୋଠାକୁ ଯିବୁ ପ୍ରାଣନାଥ, ଅଭୟ ପାଦ ପଦ୍ମ କରିଦେଇ ତ୍ୟକ୍ତ। ଆହେ ମଧୁସୂଦନ ସନ୍ତୋଷ ଯେବେ, ଆମର ମାନସିକ ବର ଦେବ ତେବେ। ଦେବଙ୍କର ପ୍ରସବ ହୁଅ ଆମ ବର, ପରନ୍ତପ କେବେ ବାଞ୍ଛା ଆମର। ଜଗତ ଈଶ୍ୱର ହେ ତୋଷ ବର ଦେବ, ଦିବାନିଶ କରିବୁ ଆପଣଙ୍କ ସେବା। ଆପଣଙ୍କର ସଞ୍ଜାତ ଚାରୁ ନେତ୍ର ଗଣ, ଉର୍ବଶୀ ସହିତ ଆହେ ଦେବ ରାଣ। ଆମର ସଙ୍ଗେ ରଙ୍ଗେ ସ୍ୱର୍ଗଧାମେ ଯିବେ, ଆପଣଙ୍କ ଆଜ୍ଞାଟି ହେଉଛି ଯେବେ। ଆହେ ମହାତପସ୍ୱୀ ପ୍ରବର ଯୁଗଳ, ବିପଦ ବିଷଧର ଶ୍ରୀପଦ ଯୁଗଳ। ଷୋଡ଼ଶ ସହସ୍ର ଯେ ଆମ୍ଭେ ସୁନାଗିରି, ଏହି ସ୍ଥାନେ ରହି ସେବା କରିବୁ ତୁମରି। ଏ ବର ପ୍ରଦାନ କର ଦେବ ବର। ଆହେ ଧର୍ମ ସୁବତ୍ସ ଏ ବାଞ୍ଛା ଆମର, ଆପଣ ତ ସତ୍ୟବାଦୀ ବୋଲାଅ ମାଧବ। ହେ ଯାଦବ ହୋଇବ ଆମ ଜୀବଧବ। କର୍ମତା ନାରୀ ଆଶା କରିଲେ ଭଗନ, ହିଂସା ବୋଲି କହନ୍ତି ତତ୍ତ୍ୱଦର୍ଶ ଜନ ଦର୍ଶୀ ଜନ। କି ଭାଗ୍ୟ ଯୋଗ ଆମ୍ଭେ ଆସି ଏଠାରେ, ବୁଡ଼ିଅଛୁ ଅସୀମ ପ୍ରେମ ସାଗରେ। ଜଗତର ନାଥ ହୋଇ ଆମ୍ଭକୁ ଛାଡ଼ିଲେ, ଅଜସ ପରାପତି ହେବ ଈଶ ଭଲେ। ନାରାୟଣ କହିଲେ ଗୋ ସୁଗାୟତ୍ରୀ ଗଣେ, ହଜାର ବର୍ଷ ପୂର୍ଣ୍ଣ ହେଲା ଏହି ସ୍ଥାନେ। ଇନ୍ଦ୍ରିୟ ସଂଯମନ କରି ତପ କଲି, ତପ ଭଙ୍ଗ କିପରି କରିବି ଇଚ୍ଛିଲି। ଧର୍ମନାଶୀ କାମ ସୁଖେ ଇଚ୍ଛା ନାହିଁ, ଭ୍ରମବେଶେ କିପରି ତପ ତେଜିବଇ। ବୁଦ୍ଧିବନ୍ତ ଧାର୍ମିକ ପଶୁଙ୍କ ମତ, ବିଷୟ ସମ୍ଭୋଗରେ ନୁହନ୍ତି ଆସକ୍ତ। ଅପସରା କହିଲେ ଆହେ ନାରାୟଣ, ସପ୍ତାବ୍ଦି ପଞ୍ଚ ବିଷୟ ମଧ୍ୟ ଜାଣ। ଆନନ୍ଦରେ ମୂଳଭୂତ ସ୍ପର୍ଶ ସୁଖଟି ସମସ୍ତଙ୍କ ଉତ୍ତମ କରନ୍ତି ନାହିଁ କି? ପରମ ସୁଖ ଆଉ ଏହାର ଅପେକ୍ଷା ଅଛି କି ଜଗତେ କରନ୍ତି ପରୀକ୍ଷା। ଏଣୁ ଆମର ବଚନ ଏଇ ଗନ୍ଧମାଦନେ, ସର୍ବଦା ସୁଖ ଲଭି ବିହର ଆପଣେ। ସ୍ୱର୍ଗ ଯେବେ କାମନା କର ମହାଭାଗ, ଏଇ ଗନ୍ଧମାର୍ଦ୍ଦନ ଅଟେ ମହାସ୍ୱର୍ଗ। ଏହିଠାରୁ ଅଧିକ ସ୍ୱର୍ଗ ସୁଖ ନାହିଁ, ଏହି ହେତୁ ସେ ନାଥ କହୁଅଛି ମୁହିଁ। ସମସ୍ତ ସୁରଙ୍ଗନା ଘେନି ସଙ୍ଗରେ, ବିହର ରମଣୀୟ ଗନ୍ଧ ଗାଦନରେ। ଏହିଠାରେ ଶ୍ରୀଦେବୀ ଭାଗବତଙ୍କର ସୁମହତ ପୁରାଣ ଚତୁର୍ଥ ସ୍କନ୍ଧର ଉର୍ବଶୀଙ୍କର ସମ୍ଭବ ଷଷ୍ଠ ଅଧ୍ୟାୟଟି ପୂର୍ଣ୍ଣ। ସର୍ବାଣୀ ଗୋ ଭବାନୀ ପୂର୍ଣ୍ଣ ନମୋ ନମଃ। ଦୟାମୟୀ ବୋଲାଇ ମାୟା କାହିଁ, ବାଲାଜୀ ରାଣ ଠାରୁ ସୁଦୟା ନାହିଁ କି? ଙ୍କର ସେବା ତୁ।